କେରଳର ୱାୟନାଡ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ବି ଉପସ୍ଥିତ ଥିଲେ। ଏଥିସହିତ କେରଳର କଂଗ୍ରେସର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପରେ ରାହୁଲ ଗାନ୍ଧୀ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ତାଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବି ସାମିଲ ହୋଇଛନ୍ତି। ଏହି ରୋଡ୍ ଶୋରେ ହଜାର ହଜାର କଂଗ୍ରେସ ସମର୍ଥକ ଯୋଗ ଦେଇଛନ୍ତି। କେରଳର ୱାୟନାଡ ଆସନରୁ 2009 ଏବଂ 2014ରେ କଂଗ୍ରେସ ପ୍ରାର୍ଥୀ ଏମ୍ଆଇ ଶାନବାସୀ ବିଜୟୀ ହୋଇଥିଲେ। ତେବେ ଗତ ବର୍ଷ ଶାନବାସଙ୍କ ଦେହାନ୍ତ ପରେ ଏହି ସିଟ୍ ଖାଲି ପଡ଼ିଥିଲା। ପୂର୍ବରୁ ରାହୁଲ ଚିରାଚରିତ ଭାବରେ ଉତ୍ତରପ୍ରଦେଶର ଆମେଥିରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। ଏଥର ବି ସେ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ଦକ୍ଷିଣ ଭାରତରେ ଅଧିକ ଆସନରେ ଜିତିବା ଲକ୍ଷ୍ୟରେ ରାହୁଲ କେରଳର ୱାୟନାଡ ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛନ୍ତି।